ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜିର ଭିଡ଼ିଓଟି ଭାରି ଇମ୍ପୋର୍ଟାଣ୍ଟ, ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ଏ ଭିଡ଼ିଓର ମହତ୍ତ୍ୱ ଆପଣ ବୁଝିପାରିବେ। ଆଉ ଭିଡ଼ିଓକୁ ସେୟାର ନ କରି ଆପଣ ରହିପାରିବେ ନାହିଁ। ଯଦି ଆପଣ ପଡ଼ିଶାର କଳହରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ପଡ଼ିଶାଙ୍କର ଈର୍ଷାରୁ ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ହୁଏତ ଏ ଭିଡ଼ିଓକୁ ଦେଖିଲେ ତାଙ୍କ ଭିତରେ ତ କିଛି ପରିବର୍ତ୍ତନ ଆସିବ। ତ କାହିଁକିନା ଅନେକ ଆମ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ଏଇଥିପାଇଁ ଅନେକ ହୃଦୟର କିଛି କିଛି ପରିବର୍ତ୍ତନ ହେଉଛି। ଯେମିତିକି ସେମାନେ ଆମିଷ ଦ୍ରବ୍ୟ ଛାଡ଼ୁଛନ୍ତି, ଆଉ ନିଶ୍ଚିନ୍ତ ଅନେକ ମଧ୍ୟ କହୁଛନ୍ତି ଆମେ ବହୁତ କିଛି ଶିଖିଛୁ ଆପଣଙ୍କର ଭିଡ଼ିଓରୁ। ଭକ୍ତବନ୍ଧୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଏବେ ବଡ଼ ଦୁଃଖଦାୟକ ଘଟଣା, ଆଉ ଦୁଃଖ ହେଉଛି ଏଇଥିପାଇଁ ଯେ ଆପଣ ଯେଉଁଠି ରହୁଛନ୍ତି, ଯଦି ପଡ଼ିଶା ଆପଣଙ୍କର ଭଲ ପଡ଼ିଲେ ଜାଣନ୍ତୁ ଆପଣଙ୍କର ପୁଣ୍ୟର ଫଳ ଯେମିତି କେତେ ଜନ୍ମର ଆପଣ ଅର୍ଜନ କରିଛନ୍ତି। ଏହା ହେଉଛି ଭାଗ୍ୟ ଭଲ ଥିଲେ ପଡ଼ିଶା ଭଲ ମିଳନ୍ତି, ଆଉ ଯଦି ପଡ଼ିଶା ଆଜ୍ଞା ଖରାପ ହୋଇଗଲେ ସରିଗଲା ପାଠ। ଆପଣ ଯେଉଁ ଜାଗାରେ ରହିଛନ୍ତି, ଯେତେ ଆପଣ କ'ଣ ନା ଟଙ୍କା ପଇସା ପାଧିପତ୍ୟ ପଦବୀ ସବୁ ଥିଲେ ମଧ୍ୟ ଯଦି ପଡ଼ିଶା ଖରାପ, ଆପଣ ମଧ୍ୟ ଅଶାନ୍ତିରେ ଜୀବନଯାପନ କରିବେ, ଆଉ ସେ ଘରକୁ ଛାଡ଼ିବାକୁ ବାଧ୍ୟ ହେବେ, ଆଉ ନହେଲେ ଯଦି ବି ରହିବେ ଅଶାନ୍ତିରେ ରହିବେ। କାହିଁକି ନା ଦୁଇଟି ପକୁ ବୁଝେଇବା ବଡ଼ କଷ୍ଟକର ହୋଇଥାଏ। ପ୍ରଥମ ହେଉଛି ପତ୍ନୀ, ଆଉ ଦ୍ୱିତୀୟ ହେଉଛି ପଡ଼ିଶା। ତେଣୁ ଏଇ ପଡ଼ିଶା ଲୋକମାନେ ବିଶେଷ ଭାବରେ ସେମାନେ ଈର୍ଷାଳୁ ସ୍ୱଭାବର ଏବେ ହୋଇଗଲେଣି। ଯେମିତି ଆପଣଙ୍କର ଘରେ ଯଦି ଆପଣଙ୍କର ଲାଇନ୍ କଟିଛି, ଯେ ଆପଣଙ୍କର ମନୋବୃତ୍ତି ଦେଖନ୍ତୁ, ଯେ ଆଉ ଆମେରିକାର ମନୋବୃତ୍ତି, ଜାପାନର ମନୋବୃତ୍ତିକୁ ଦେଖନ୍ତୁ। ଆମେରିକାରେ ଲାଇନ୍ କଟିଗଲେ ଆମେରିକାର ଲୋକମାନେ ସେମାନେ ମେନ୍ ସୁଇଚ୍ ଚେକ୍ କରନ୍ତି। ଜାପାନର ଲାଇନ୍ କଟିଗଲେ ଜାପାନର ଲୋକ ସେମାନେ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରନ୍ତି। ହେଲେ ଆମର ଏଠି ଲାଇନ୍ କଟିଗଲେ ଆମେ ଝରକା ଖୋଲି ପଡ଼ିଶା ଘରକୁ ଅନଉ। ଯଦି ତାର ଲାଇନ୍ କଟିଛି, ଆମ ମନ ବଡ଼ ଆନନ୍ଦ ହୋଇଯାଏ। ଆଉ ଭକ୍ତବନ୍ଧୁ, କାହିଁକି ନା ଆମେ ଦୁଃଖୀ ଏଇଥିପାଇଁ ନୁହେଁ ଯେ ଆମେ ଦୁଃଖରେ ଅଛୁ, ଆମେ ଦୁଃଖୀ ଏଇଥିପାଇଁ ଯେ ପଡ଼ିଶା ଘର ସୁଖରେ ଅଛନ୍ତି। ଏଇ ଯେଉଁ ଈର୍ଷାଳୁ ମନୋଭାବ, ସେଇଥିପାଇଁ ପଡ଼ିଶା ମାନଙ୍କ ମନ ଭିତରେ ଯେଉଁ ଈର୍ଷା ଭାବ ରହିଛି, କଳହ ସୃଷ୍ଟିର ମୂଳ କାରଣ। ଭକ୍ତବନ୍ଧୁ, ଆଜି ସମାଜରେ ଦୁଃଖୀ ଆମେ ଏଇଥିପାଇଁ ଯେ ଅନ୍ୟ ଆମ ଆଖି ଆଗରେ ସୁଖରେ ରହୁଛି। ତ ଏ ଭାବନା ଆମକୁ ଛାଡ଼ିବାକୁ ପଡ଼ିବ। ଆଉ ବିନା କାରଣରେ ଅନେକ ପଡ଼ିଶା ଅଛନ୍ତି ଯେଉଁମାନେ ଝଗଡ଼ା କରିବାକୁ ବହୁତ ଭଲ ପାଆନ୍ତି। ଆପଣଙ୍କ ଘରକୁ ଘର ଲାଗି ରହିଛି, ହେଲେ ସେମାନେ ଝଗଡ଼ା କରିବାକୁ ବହୁତ ଭଲ ପାଆନ୍ତି। ବହୁତ ପଡ଼ିଶା ବଳ ଦେଖାଇ ସେମାନେ କ'ଣ କରନ୍ତି, ଗାଁ ଗହଳିରେ ଆପଣଙ୍କର ଝଗଡ଼ାର ମୂଳ କାରଣ ହେଉଛି ପଡ଼ିଶାମାନଙ୍କ ସହିତ, ପଡ଼ିଶା ଘର ଲୋକମାନଙ୍କ ସହିତ ଗାଁ ଗହଳିରେ ସେମାନେ କ'ଣ କରନ୍ତି, ବଳପୂର୍ବକ କହିଲା ବାଲା ଆପଣଙ୍କର ଯଦି କେହି ନଥିବ ଭିଡ଼ ପକାଇଦେବ, ଆପଣଙ୍କ ଜାଗାକୁ ମାଡ଼ି ବସିବ, ଅଇଁଠା ପାଣି ଆପଣଙ୍କ ଜାଗାକୁ ଦେବ, ନର୍ଦ୍ଦମା ରାସ୍ତାକୁ ଛାଡ଼ିବ, କହିଲେ କଳି ହେବ, ଆପଣଙ୍କର ନାଁରେ ଗପିବ, ଆଉ ଦେଖେଇ ଶିଖେଇ କହିବ। ଆଉ ଖାଲି ସେତିକି ନ, ବାଲି ଗୋଡ଼ି ତାର ଘର କାମ ହେବ ତ ଆପଣଙ୍କ ଜାଗାରେ ହିଁ ଢାଳିବ, ତା ସହିତ ଗଛ ପକାଇଦେବ, ବେଳେବେଳେ ଆପଣଙ୍କ ଜାଗାକୁ ମାଡ଼ି ବସିବ, ଆପଣଙ୍କର କ୍ଷତି ହରଦମ ଚାହିଁବା, ଦେଖେଇ ଶିଖେଇ କହିବା ସହିତ ଈର୍ଷାଳୁ ହେବା, ଗୃହପାଳିତ ପଶୁ ତାର କୁକୁରକୁ ନେଇକି ଆପଣଙ୍କ ଜାଗାରେ ଝାଡ଼ା ଫେରେଇବା, ନହେଲେ ରାସ୍ତାରେ ଝାଡ଼ା ଫେରେଇବା, ଯିଏକି ସର୍ବସମ୍ମୁଖରେ, ଏଇଭଳି ସ୍ୱଭାବର ବ୍ୟକ୍ତି ବହୁତ କିଛି ଅଛନ୍ତି ଯେଉଁମାନଙ୍କ ପାଇଁ ଝଗଡ଼ାର ହେଉଛି ମୂଳ କାରଣ। ଗୃହପାଳିତ ପଶୁକୁ ଛାଡ଼ିବା, ତା ସହିତ ପଶୁକୁ ଜବରଦସ୍ତି ଆପଣଙ୍କ ବାଡ଼ିରେ ପୁରେଇବା, ଫୁଲ ଜବରଦସ୍ତି ଆପଣଙ୍କ ଗଛରୁ ତୋଳିବା, ଆପଣଙ୍କୁ ଉଠିବା ପୂର୍ବରୁ କଢ଼ ତୋଳି ନେଇଯିବା, ତାପରେ ବଳପୂର୍ବକ ଆପଣଙ୍କ ଜିନିଷକୁ ବ୍ୟବହାର କରିବା, ଏହା ହିଁ ହେଉଛି ପ୍ରକୃତ କଳିର ମୂଳ କାରଣ। କାହିଁକି ଏମିତି କିଛି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଚାହାନ୍ତି ଯେ ଆମେ ଯାହା କରିବୁ ସବୁ ଠିକ୍, ତ ସେଥିପାଇଁ କଳ ଆରମ୍ଭ ହୋଇଯାଏ। ତେଣୁ ମଣିଷ ବୁଝିପାରେ ନା, ମିଳିମିଶି ଚଳିବାର ଯେଉଁ ବଞ୍ଚିବାର ଯେଉଁ ଆନନ୍ଦ ଥାଏ, ଏ ଆନନ୍ଦ କେଉଁଥିରେ ବି ନଥାଏ। ଯଦି ଆପଣଙ୍କର ପଡ଼ିଶା ଆପଣଙ୍କ ସହିତ କଳହ କରିବାରେ ବ୍ୟସ୍ତ, ଦେଖେଇ ଶିଖେଇ କହୁଛି, ତ ଆପଣଙ୍କର ଅହିତ ଚିନ୍ତା କରୁଛି, ଘର ପାଖରେ ସେ ନିଜ ଲୋକ ହଉ ପଛେ, ପଡ଼ିଶା ଲୋକ ହୁଅନ୍ତୁ ପଛେ, ଯିଏ ଆପଣଙ୍କୁ ଶତ୍ରୁ ଭାବରେ ନାନା ପ୍ରକାର ଗୁଣିଗାରେଡ଼ି କରୁଛି, ଆପଣଙ୍କର ଅନିଷ୍ଟ ଚିନ୍ତା କରୁଛି, ତ ଆପଣ ଗୋଟେ ପ୍ରତିକାର ନିହାତି ଭାବରେ କରନ୍ତୁ। ଆଉ ପ୍ରତିକାର ହେଉଛି କ'ଣ? ଆପଣ ସ୍ନାନ ପରେ ମାଟି କିଛି ନେଇ ଆସନ୍ତୁ, ଆଉ ଯେଉଁ ମାଟି ପୂର୍ବରୁ ଆପଣ ଆଣିଥିବେ ଚିକିଟା ମାଟି, ତା ଦେହରେ ଶିବଲିଙ୍ଗ କରିଦିଅନ୍ତୁ। ଆଉ ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କରି ଧୂପ ଦୀପ ଦେଇ ସୋମବାର କଲେ ଆରମ୍ଭ କଲେ ବହୁତ ଲାଭ। ମାତ୍ର ଆପଣ 21 ଦିନ କରିବେ, ପ୍ରତ୍ୟେକ ଦିନ କରିବେ। ଆଉ କ'ଣ କରିବେ? ସୋରିଷ ତେଲରେ କିଛି ଜଳ ମିଶାଇ ଆପଣ କ'ଣ କରିବେ ନା, ଗୋଟିଏ ଗୋଟେ ଥର ଚାମଚ ଲେଖା ହଉ ଯେମିତି ପଡ଼ୁଥିବ ଶିବଲିଙ୍ଗରେ, ଗୋଟେ ଆପଣ କ'ଣ କରିବେ ନା ପିତ୍ତଳ ଗ୍ଲାସ୍ ନେଇ ଆସିବେ, ତା ଦେହରେ ଅଭିଷେକ କରିବେ ଶିବଙ୍କୁ ଓମ୍ ନମ ଶିବାୟ। ସୋରିଷ ତେଲରେ ଜଳ ମିଶାଇ, ପାଣି ମିଶାଇ ଆପଣ ଓମ୍ ନମ ଶିବାୟ 108 ଥର ଜଳକୁ ସେଇ ପାର୍ଥିବ ଶିବଲିଙ୍ଗ ଯେଉଁ କରିଥିବେ, ମାଟିରେ ଶିବଲିଙ୍ଗ କରିଥିବେ, ପୂଜା ଅର୍ଚ୍ଚନା ପରେ ଶତ୍ରୁ ନାଶ ହେଉ ବୋଲି ଆପଣ କ'ଣ କରିବେ ନା, ମହାଦେବଙ୍କ ଉପରେ ସୋରିଷ ତେଲ ଆଉ ଜଳ ଆପଣ ଚଢ଼ାନ୍ତୁ। ଛାତ ଉପରେ ଆପଣ କରିପାରିବେ, ତା ସହିତ ଘର ଅଗଣାରେ କରିପାରିବେ, ଘର ଭିତରେ ମଧ୍ୟ ଆପଣ କରିପାରିବେ, ଆସନରେ ବସି କରିପାରିବେ। ଗୋଟେ ଥାଳିରେ ଶିବଲିଙ୍ଗ ଥୋଇ ଆପଣ କ'ଣ କରିବେ ନା, ସେଇ ଶିବଲିଙ୍ଗକୁ 21 ଦିନ ପରେ ଆପଣ ରଖିକି ଜଳରେ ଉଭେଇ ଦିଅନ୍ତୁ। ଆଉ ଚିନ୍ତା କରନ୍ତୁ, ମୋ ଶତ୍ରୁ ପ୍ରଭୁ ନାଶ ହେଇଯିବ। ମୁଁ ତ କାହାର ଅମଙ୍ଗଳ ଚିନ୍ତା କରୁନି, ସେ ଲୋକ କାହିଁକି ମୋ ଅମଙ୍ଗଳ ଚିନ୍ତା କରୁଛି, କାହିଁକି ଈର୍ଷା କରୁଛି? ଦେଖିବେ ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ। କଳହ କରିବା ପ୍ରତିବଦଳରେ ଆପଣ ଯେଉଁ 21 ଦିନ ରହିବେ, ଯେତେ ଯିଏ କହୁ ପଛେ ପାଟି ଚୁପ୍ କରି ପ୍ରଭୁଙ୍କର ନାମ ଗୁଣ ଆପଣ କୀର୍ତ୍ତନ କରନ୍ତୁ। ସବୁବେଳେ ଭାବିବେ, ଗୋଟିଏ କଥା ଭାବନ୍ତୁ, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଆମେ ଅନ୍ୟ ବଳ ଅଛି, ଆମର ସବୁ ପରିଚୟ ଅଛନ୍ତି, ପୋଲିସ ଥାନା ଫାଣ୍ଡି ଭଲରେ ଅଛି, କିଏ ମୋର କ'ଣ କରିବ? କେହି ସିନା ଆପଣଙ୍କର କିଛି କରିପାରିବେ ନାହିଁ। ଯଦି ଆପଣ ଅନ୍ୟାୟ କରୁଛନ୍ତି, ଅନ୍ୟର ଧନ ହରଣ କରୁଛନ୍ତି, ବଳପୂର୍ବକ ତା ଜାଗା ହରଣ କରୁଛନ୍ତି, କେହି ଜଣେ ଅଛି ଜାଣନ୍ତୁ ସର୍ବ ଉପରେ, ଯାହାକୁ ଜଗନ୍ନାଥ କୁହନ୍ତି। ଦେବ ମାୟା କେହି ଜାଣନ୍ତି ପାରନ୍ତି ନାହିଁ। ଆଉ ଦେବତା ମାନଙ୍କର ମାଡ଼ ବା ଦେବ ମାଡ଼ ବସିଲେ ପ୍ରଭୁଙ୍କ ଦରବାରରେ ଯେତେବେଳେ ନ୍ୟାୟ ହେବ, ଆପଣ ଦୋଷୀ ହୁଅନ୍ତି, ବହୁତ କଷ୍ଟ ଆପଣ ଭୋଗ କରନ୍ତି। ଭକ୍ତବନ୍ଧୁ, ସବୁବେଳେ ମନେ ରଖିଥାନ୍ତୁ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଅନ୍ୟକୁ ଈର୍ଷା କରିବା ପୂର୍ବରୁ ଥରେ ଭାବନ୍ତୁ। ଯିଏ ଲୋକମାନେ ଅନ୍ୟର ହିଂସା କରନ୍ତି, ଭାଗବତ ଅତି ସୁନ୍ଦର ଭାବରେ କହିଲେ, ଯେ ଜନ ପରହିଂସାକାରୀ ସହସ୍ର ଜନ୍ମ ସେ ଘୁଷୁରୀ। ସେ ତାର ଖୁସିରେ ରହିଲା, ପର ସୁଖ ଦେଖି ଆପଣ ବି ଖୁସି ହେଇଯାଆନ୍ତୁ ନା। ଖାଇବାକୁ ପାଉନଥିଲା ଲୋକଟା, ଏତେ ଆନନ୍ଦରେ ଅଛି। ପ୍ରଭୁ କେତେ ଜନ୍ମର ପୁଣ୍ୟ ଫଳ ତାର ନିଶ୍ଚିତ ଉଦୟ ହେଇଛି। ଲକ୍ଷ୍ମୀ ତାକୁ ସହାୟ ହେଇଛନ୍ତି, ଆପଣଙ୍କୁ ସହାୟ ହେଉନାହାନ୍ତି ଆପଣଙ୍କ ମନୋବୃତ୍ତି ଯୋଗୁଁ। ତ ସେଥିପାଇଁ ଯିଏ ଆନନ୍ଦରେ ରହିଲା ତାକୁ ଆନନ୍ଦରେ ହିଁ ରହିବାକୁ ଦିଅନ୍ତୁ। ତା ସୁଖରେ ସାମିଲ ହୁଅନ୍ତୁ, ତା ଦୁଃଖରେ ସାମିଲ ହୁଅନ୍ତୁ। ଭକ୍ତବନ୍ଧୁ, ଏ କଥା ସବୁବେଳେ ଚିନ୍ତା କରନ୍ତୁ, ମୋ କର୍ମଫଳ ମୁଁ ଭୋଗୁଛି, ତା ପୁଣ୍ୟ ଫଳ ସେ ଭୋଗି ଖୁସି ରହୁଛି। ଈର୍ଷା କରିବା ପ୍ରତିବଦଳରେ ଆପଣମାନେ ଈଶ୍ୱରଙ୍କୁ ଡାକନ୍ତୁ। ଯଦି ଆପଣଙ୍କର ସେଇଭଳି ଭାବରେ ଧନ ଟଙ୍କା ଜାଗା, ତାକୁ ହାତ ଯୋଡ଼ି ବୁଝାନ୍ତୁ, ଈଶ୍ୱରଙ୍କ ଉପରେ ଛାଡ଼ି ପ୍ରଣାମ କରନ୍ତୁ ପ୍ରଭୁଙ୍କୁ। ଦେଖିବେ 7 ଦିନ ଭିତରେ ବିଚାର ନିଶ୍ଚିନ୍ତ ଭଗବାନ କରିବେ, ଏ ବିଶ୍ୱାସ ରଖନ୍ତୁ। ଅନେକ କହନ୍ତି, ଆମେ ଏତେ ଠାକୁରଙ୍କୁ ଡାକୁଛୁ, ଅନ୍ୟ ଲୋକ ଏତେ ଅନ୍ୟାୟ କରୁଛି, କାହିଁ ତାର ତ କିଛି ହଉନି। କୁହାଯାଏ ପାପର ଘଣା ବୋଝେଇ ହେଇନି, ଆଉ ଯେତେବେଳେ ବୋଝେଇ ହେବ କେହି ରହିବେନି। ଆପଣ ମନ ଭିତରେ ଚିନ୍ତା କରନ୍ତୁ, ଦେଖନ୍ତୁ, ଏମିତି କଂସ ମଧ୍ୟ ହେଉଥିଲା, ରାବଣ ମଧ୍ୟ ବଳପୂର୍ବ ଦେଖାଉଥିଲା, ସମୟ ଆସିଲା ତା ବଳ ଦର୍ପ ସବୁ କିଛି ହରଣ ହେଇଗଲା। ସେମିତି ଆଜ୍ଞା ସବୁବେଳେ ସତ୍ୟ ପରିଶାଂସତ ହେଲେ ପରାଜିତ ନୁହେଁ। ସବୁବେଳେ ଧର୍ମକୁ ସାକ୍ଷୀ ରଖି ଚାଲନ୍ତୁ, ଦେଖିବେ ସମୟ ଆସିବ। କୁହାଯାଏ ଚୋର ଘର ସବୁବେଳେ ଅନ୍ଧାର ନୁହେଁ, ଦିନ ନା ଦିନ ଆଲୋକ ହବ। ତେଣୁ ଈଶ୍ୱର କେ ଦରବାର ଦେର ହେ ଲେକିନ ଅନ୍ଧେରେ ନାହିଁ। ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।